ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କ'ଣ କହିଲେ? ଏ ମାଳିକା ଆଜି ଯେଉଁ କଥା କହିଛନ୍ତି, କହିଲେ ପୁରୀରେ ଚାଲିଛି କ'ଣ ନା ବ୍ରିକ୍ସ ମିଟିଂ। ଯେଉଁ ବ୍ରିକ୍ସ ମିଟିଂ ଚାଲିଛି ପୁରୀରେ, ଏ ଚତୁର୍ଦିଗରୁ ଭକ୍ତ ଆସିକିରି ପହଞ୍ଚିବେ ପୁରୀରେ, ଲୀଳା ହେବ। ଯେତେବେଳେ ଲୀଳା ହେବ, ସେ ଲୀଳା ସମୟକୁ ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେଇ ଗୁପ୍ତରେ ଲୀଳା କରିବେ, ସେ ଲୀଳା ସମୟରେ ଇଏ ପୁରୀରେ ବୈଠକ ହେବ। ପୁରୀରେ ବୈଠକ ହେବ। କାହିଁକି ବୈଠକ ହେବ ପୁରୀରେ? କ'ଣ ପାଇଁ ବୈଠକ ହେବ ପୁରୀରେ? କାରଣ କ'ଣ? ମହାପୁରୁଷ ଲେଖୁଛନ୍ତି ମାଳିକା। କ'ଣ କହିଲେ? କହିଲେ ପଞ୍ଚଜନ ଶଙ୍ଖ ପ୍ରଭୁ ବଜାଇବେ, ଆସ୍ଥାନ ଛାଡ଼ିବେ ଦେବୀ। ପଞ୍ଚଜନ ଶଙ୍ଖ ପ୍ରଭୁ ବଜାଇବେ, ଆସ୍ଥାନ ଛାଡ଼ିବେ ଦେବୀ। ଅଷ୍ଟଯୋଗ ମାୟା ଖର୍ପର ବୁଲିବ, ଦ୍ରୌପଦୀ ଉଠିବ ଗଞ୍ଜି। ହେଲେ ସେଇବେଳକୁ ପଞ୍ଚଜନ ଶଙ୍ଖ ପ୍ରଭୁ ବଜେଇବେ। ପ୍ରଭୁ ଯେତେବେଳେ ପଞ୍ଚଜନ ଶଙ୍ଖ ବଜେଇବେ, ଇଏ ଆସ୍ଥାନ ଛାଡ଼ିବେ ଦେବୀ। ଦେବୀମାନେ ସମସ୍ତେ ଆସ୍ଥାନ ଛାଡ଼ିଦେବେ। ଦେବୀମାନେ ସମସ୍ତେ ଆସ୍ଥାନ ଛାଡ଼ିବେ। ଯେତେବେଳେ ଦେବୀମାନେ ଆସ୍ଥାନ ଛାଡ଼ିବେ, ଅଷ୍ଟ ଯୋଗମାୟା ଖର୍ପର ବୁଲିବ, ଦ୍ରୌପଦୀ ଉଠିବ ଗଞ୍ଜି। ବୋଲେ ଦ୍ରୌପଦୀ ସେତେବେଳେ ଗଞ୍ଜିକିନି ଉଠିବ, ଉଠ କମ୍ପମାନ କରି ଦ୍ରୌପଦୀ ଉଠିବ। ପଞ୍ଚଜନ ଶଙ୍ଖ ପ୍ରଭୁ ବଜେଇବେ। ଯେତେବେଳେ ପ୍ରଭୁ ପଞ୍ଚଜନ ଶଙ୍ଖ ବଜେଇବେ, ଇଏ ଭକ୍ତମାନେ ଆସିକିରି ପହଞ୍ଚିଥିବେ କେଉଁଠି ନା ପୁରୀରେ। ନାନା ଦେଶ, ସାରା ବିଶ୍ୱରୁ ଭକ୍ତ ଆସିକିରି ପୁରୀରେ ପହଞ୍ଚିବେ। ସାରା ବିଶ୍ୱରୁ ଭକ୍ତ ଆସିକିନି ପୁରୀରେ ପହଞ୍ଚିବେ। ଭକ୍ତମାନେ ପହଞ୍ଚିବେ, ଏ ଦେଖଣାହାରି ପହଞ୍ଚିବେନି, ଟାଉଟରି ପହଞ୍ଚିବେନି, ବଦମାସି ପହଞ୍ଚିବେନି, ଖଚକୁଆ, ଚୁଗୁଲିଆ, ମିଛୁଆ, ଗାଲୁଆ ଏଗୁଡ଼ାକ ପହଞ୍ଚିବେନି, ଭକ୍ତ ଆସି ପହଞ୍ଚିବେ। ଭକ୍ତମାନେ ଯେତେବେଳେ ଆସିକିରି ପୁରୀରେ ପହଞ୍ଚିବେ, ପଞ୍ଚଜନ ଶଙ୍ଖ ପ୍ରଭୁ ବଜେଇବେ। ପ୍ରଭୁ ସେବେଳେ ପଞ୍ଚଜନ ଶଙ୍ଖ ବଜେଇବେ କଳ୍କୀ ଅବତାର ହେବା ପାଇଁ, କଳ୍କୀ ଅବତାରରେ ବାହାର। ପଞ୍ଚଜନ ଶଙ୍ଖ ପ୍ରଭୁ ବଜେଇବେ, ଆସ୍ଥାନ ଛାଡ଼ିବେ ଦେବୀ। ଦେବାଦେବୀମାନେ ସମସ୍ତେ ଆସ୍ଥାନ ଛାଡ଼ିବେ। ଅଷ୍ଟ ଯୋଗମାୟାଙ୍କର ଖର୍ପର ବୁଲିବ, ଖର୍ପର ବୁଲିବ, ସେତେବେଳେ ଖପର ବୁଲିବ, ଦ୍ରୌପଦୀ ଉଠିବ ଗଞ୍ଜି। ତେଣୁ ଖପରରେ ସେତେବେଳେ ସମସ୍ତେ ପଡ଼ିବେ। ଯେତେବେଳେ ଖର୍ପରରେ ପଡ଼ିବେ, ଏ ପ୍ରାଣୀମାନେ ସେତେବେଳେ କ'ଣ ନା ବାଇଆ ବାତୁଳା ହେବେ, କେହି କାହା କଥା ବୁଝିପାରିବେନି। ମାଳିକା, ମାଳିକା ଯାହା କହୁଛୁ ଆମେ, ମାଳିକା, ମାଳିକା କଥା କ'ଣ? ମାଳିକା ନା ମାଳିକା କ'ଣ କହିଛି? ଖାଲି ଅନ୍ଧାର ହେବ, ଆଲୁଅ ହେବ, ହୀରାକୁଦ ଭାଙ୍ଗିବ, ସେଠି ବୁଡ଼ିଯିବ, ଏଠି ଉଜୁଡ଼ିଯିବ, ସେଠି ସଢ଼ିଯିବ, ସେ କଥା କ'ଣ ଖାଲି ଏତିକି କଥା ମାଳିକା କହିଛି ନା କ'ଣ? ମାଳିକା ଆରମ୍ଭରୁ ଶେଷ ଯାଏ, ସୃଷ୍ଟି ଆରମ୍ଭରୁ ସୃଷ୍ଟିର ବିନାଶ ଯାଏ, ଆଉ ବ୍ୟକ୍ତିର ଜନ୍ମଠାରୁ ତାର ମୃତ୍ୟୁ ଯାଏ, କେଉଁ ବ୍ୟକ୍ତିର କି ଗୁଣ କର୍ମ, କେଉଁ ରାଶି ଚକ୍ରରେ କିଏ ଜନ୍ମ ନେଇକିନି କ'ଣ କରିଛନ୍ତି, ସେ କ୍ରିୟା ସହିତ ସବୁ ମାଳିକା କହିଛି। ଯଦି ମାଳିକାକୁ ଆପଣ ପଢ଼ିବେ, ଇଏ ସମସ୍ତଙ୍କୁ ଜାଣିପାରିବେ, ସମସ୍ତଙ୍କୁ ବୁଝିପାରିବେ। ଗୋଟି ଗୋଟି ଗାଲୁଆ ମାଲୁଆ, ଖଚୁଆ ମିଛୁଆ, ଇଏ ସମସ୍ତଙ୍କୁ ବୁଝିପାରିବେ, ଆପଣମାନେ ଜାଣିପାରିବେ କିଏ ମିଛ କହୁଛି, କିଏ ସତ କହୁଛି, କିଏ ଖଚ କହୁଛି, କିଏ ଚୁଗୁଲି କହୁଛି, କିଏ ନିନ୍ଦା କରୁଛି, କିଏ ପ୍ରଶଂସା କରୁଛି। ତାଙ୍କର ଜନ୍ମରୁ ସେ କ୍ରିୟା ଲେଖା ହେଇକିନି ଅଛି। ଯଦ୍ଧାତା ଭାଲପଟେ ଲେଖିଥାନ୍ କର୍ମାନୁସାରେ।
ତେଣୁ ସେ ଜନ୍ମ ଲଗ୍ନରୁ ତାଙ୍କ କ୍ରିୟା ସବୁ ଜଣା ପଡ଼ିଯିବ। ତେଣୁ ପ୍ରଭୁ ପଞ୍ଚଜନ ଶଙ୍ଖ ବଜେଇବେ, ଆସ୍ଥାନ ଛାଡ଼ିବେ ଦେବୀ, ଅଷ୍ଟ ଯୋଗମାୟା ଖର୍ପର ବୁଲିବ, ଦ୍ରୌପଦୀ ଉଠିବ ଗଞ୍ଜି। ବୋଲେ ଅଷ୍ଟ ଯୋଗମାୟାଙ୍କ ଖର୍ପର ବୁଲିବ, ଦ୍ରୌପଦୀ ସେତେବେଳେ ଗଞ୍ଜନା କରି ଉଠିବ। ସେତେବେଳେ ଦେବାଦେବୀମାନେ ଆସ୍ଥାନ ଛାଡ଼ିବେ। କିଏ ଛାଡ଼ିବେ? ଚାରିଧାଡ଼ି ବରାହ କଳ୍ପ, ଏ ବହି ଦେଖିଥାନ୍ତୁ, ବରାହ କଳ୍ପ, ବରାହ କଳ୍ପ ଦେଖନ୍ତୁ। ଏଇ ବରାହ କଳ୍ପରେ ଚାରିଧାଡ଼ି, ପୃଷ୍ଠା ହେଉଛି 15, 14 15, 14 15 ପୃଷ୍ଠା। ବରାହ କଳ୍ପରୁ ଆଜି ଚାରିଧାଡ଼ି କହିବା। କାହିଁକି ନା କେହି କେହି ଭକ୍ତ କହୁଛନ୍ତି, କହିଲେ ଆଜ୍ଞା ଟିକେ କହୁନାହାନ୍ତି, ପୁରୁଣା ପ୍ରିଣ୍ଟ ବହି ସବୁ ଅଛି ତ ଆପଣଙ୍କ ପାଖରେ, ସେ ପୁରୁଣାରୁ କହୁନାହାନ୍ତି। ପୋଥି ତ ଅନେକ ଅଛି, ଅନେକ ପୋଥିକି ତର୍ଜମା କରାହେଇଛି। କହିଲେ ଶ୍ରୀକ୍ଷେତ୍ରରୁ ଆସିବେ ବାହାରି ଆଜ୍ଞା ପାଇ ବିମଳା, କଟକ କାଳିଆ ବୋଦାରେ ଆସି କରିବେ ଖେଳା। କହିଲେ ଶ୍ରୀକ୍ଷେତ୍ରରୁ ବିମଳା ଆସିବେ, ବିମଳା ଦେବୀ ଶ୍ରୀକ୍ଷେତ୍ରରୁ ବାହାରିବେ। ସେ ଆସିକିରି ପହଞ୍ଚିବେ କେଉଁଠି ନା କାଳିଆ ବୋଦା, କଟକ। କହିଲେ କଟକ କାଳିଆ ବୋଦାରେ କିଛି ଲୀଳା ହେବ, ସେଇ ଜାଗାରେ ପହଞ୍ଚିବେ। ସେ ପହଞ୍ଚିଲେ କ'ଣ ହେବ ନା ଏଫାକୁ ଆସିବେ ଜାଣିଥା ତାଳଚେର ହେଙ୍ଗୁଳା, ଭଗବତୀ ବାଣପୁରରୁ ଆସି କରିବେ ଲୀଳା। କହିଲେ ଏପଟେ ତାଳଚେରରୁ ହେଙ୍ଗୁଳା ଆସିବେ, ହେଙ୍ଗୁଳା ମଣ୍ଡଳ ଜାଗ୍ରତ ହେବ, ପ୍ରଭୁ ପହଞ୍ଚିବେ ହେଙ୍ଗୁଳା ମଣ୍ଡଳରେ। ହେଙ୍ଗୁଳା ମଣ୍ଡଳରେ ଭକ୍ତମାନଙ୍କୁ ଏକାଠି କରି ହେଙ୍ଗୁଳାଙ୍କୁ ଜାଗ୍ରତ କରେଇବେ। ତେଣୁ ହେଙ୍ଗୁଳା ମଧ୍ୟ ଆସିବେ। ଏପଟେ ବାଣପୁରରୁ ଭଗବତୀ ମଧ୍ୟ ଆସିବେ, ଭଗବତୀ ଦେବୀମାନେ ଆସିବେ। ଯେତେବେଳେ ଭଗବତୀ ଦେବୀ ଆସିବେ, ତେଣୁ ଆଉ କ'ଣ ହେବ ନା ପୁଣି ମଧ୍ୟ କହିଲେ ସକ ସେକାଳେ ପ୍ରଥମେ ଜୋବରା ଘାଟେ ଆସି ମିଳିବେ, ସେତେବେଳେ ଗ୍ରାମ ଦେବତୀ ତାଙ୍କ ସଙ୍ଗତେ ଥିବେ। କହିଲେ ସମସ୍ତେ ମେଳି ହେବେ ଯାଇକିନି କେଉଁଠି ନା ଜୋବରା ଘାଟ। ଯେଉଁ ଜୋବରା ଘାଟରେ ରହିଛି ଗୁପ୍ତ ବଟ, ସେ ଗୁପ୍ତ ବଟ ଠେଇଁ ସମସ୍ତେ ମେଳ ହେବେ। କିଏ ନା ଭଗବତୀ ଆସିବେ, ବିମଳା ଦେବୀ ଆସିବେ, ତାଳଚେରରୁ ହେଙ୍ଗୁଳା ଆସିବେ, ତେଣୁ ଶାରଳା ଆସିବେ, ମଙ୍ଗଳା ଆସିବେ, ଚର୍ଚ୍ଚିକାଇ ଆସିବେ। ସମସ୍ତେ ତାଙ୍କ ସହିତ ପ୍ରତ୍ୟେକ ଗାଁର ଗ୍ରାମ ଦେବୀମାନେ ବାହାର ହେବେ, ଗ୍ରାମ ଦେବତୀମାନେ ବାହାରିଥିବେ। ତେଣୁ ସେଠି ଲୀଳା ହେବ, କଳ୍କୀର ଲୀଳା ଯେଉଁ କଥା ଆଲୋଚନା କରୁଛେ ଆମେ, ମହାପୁରୁଷ ଅଚ୍ୟୁତାନନ୍ଦ କରମ କରିଛନ୍ତି କଳ୍କୀ ଲୀଳା ତତ୍ତ୍ୱ କଥା। ହେଲେ ସିଂହାସନେ ଯାଇ ବସିବେ ଜାଣ ସିଦ୍ଧ ଶାରଳା, ଏକାକ୍ଷର ପରୀକ୍ଷା ମାଗୁ ଥିବେ କରି ଘାବରା। କହିଲେ ସିଂହାସନରେ ବସିଥିବେ ମା ଶାରଳା ଦେବୀ, ଶାରଳା ଦେବୀ ବସିକିନି ସେ ଏକାକ୍ଷର ତତ୍ତ୍ୱକୁ ପଚାରୁଥିବେ, ସମସ୍ତଙ୍କୁ ଘାବେରା କରି ପଚାରିବେ, ସମସ୍ତେ ଘାବେରା ମାବେରା ହେଇଯିବେ। ତେଣୁ ଏ ଏକାକ୍ଷର ତତ୍ତ୍ୱକୁ ଶାରଳା ପଚାରିବେ। ତେଣୁ ଯେତେବେଳେ ପଚାରିବେ ସେତେବେଳେ ପରୀକ୍ଷା କରିବେ ଶାରଳା ଭଗବତୀ ଯେ ଥିବେ, ନ କହିପାରିଲେ ନିଶ୍ଚୟ ଚଣ୍ଡୀ ମୁଖେ ଛାଡ଼ିବେ। ଚଣ୍ଡିକା ଛାମୁରେ ଗଣ୍ଡିଟା ତାଙ୍କ ପଡ଼ି ରହିବ, ମୁଣ୍ଡକୁ ଧରିଣ କପାଳି ଢଳି ଢଳି ନାଚିବ। ତେଣୁ ସେ ଲୀଳା ଯେତେବେଳେ ହେବ, କଳ୍କୀଙ୍କର ଲୀଳା ହେବ, ଏ କଳ୍କୀଙ୍କ ଲୀଳା ବେଳକୁ ଶାରଳା ପଚାରିବେ। ଜ୍ଞାନ ଦେବୀ ହେଉଛନ୍ତି ମା ଶାରଳା, ସେ ଏକାକ୍ଷର ତତ୍ତ୍ୱକୁ ପଚାରିବେ, ଘାବେରା ଘାବେରା କରିକିନି ପଚାରିବେ, ଗୋଟେ ଶେଷରୁ ଗୋଟେ ମୂଳରୁ, ଗୋଟେ ଅଧରୁ ଗୋଟେ ବଛରୁ। ତେଣୁ ଘାବେରା କରିକିରି ଯେତେବେଳେ ପଚାରିବେ, ଭଗବତୀ ଥିବେ, ଯଦି ନ କହିପାରିଲ ସେ ଚଣ୍ଡୀ ମୁଖରେ ତୁମକୁ ଛାଡ଼ିଦେବେ। ତେଣୁ ସେ ଏକାକ୍ଷର ତତ୍ତ୍ୱକୁ କିଏ ଜାଣିଛନ୍ତି ନା ଏକାକ୍ଷର ତତ୍ତ୍ୱକୁ ଭକ୍ତମାନେ ହିଁ କେବଳ ଜାଣିଛନ୍ତି।
ଯେଉଁ ଭକ୍ତମାନେ ଜାଣିଛନ୍ତି ଏକାକ୍ଷର ତତ୍ତ୍ୱ, ଏ ଏକାକ୍ଷର ତତ୍ତ୍ୱକୁ ଧରିକିନି ଇଏ ସୃଷ୍ଟିକି ରକ୍ଷା କରିବେ, ନିଜକୁ ରକ୍ଷା କରିବେ, ସଂସାରକୁ ରକ୍ଷା କରିବେ, ସମାଜକୁ ରକ୍ଷା କରିବେ। କେବଳ ଭକ୍ତମାନେ ସେ ଏକାକ୍ଷରଟି କ'ଣ, ଅଷ୍ଟାଦଶ ଏକାକ୍ଷର, କେଉଁ ଏକାକ୍ଷରକୁ ପରୀକ୍ଷା କରିବେ ଆଉ କେଉଁ ଏକାକ୍ଷରକୁ ଧରିକିନି ଇଏ ସୃଷ୍ଟିକି ସର୍ଜନା କରି ସୃଷ୍ଟିର ଆରମ୍ଭରୁ ଶେଷ ଯାଏ ରଖିବେ, ସେଇ ଏକାକ୍ଷର ତତ୍ତ୍ୱ ଗୋଟି ଇଏ ହେଉଛି ସମସ୍ତଙ୍କୁ, ଦେବଙ୍କୁ ଗୁପତ, ଦେବତାମାନେ ମଧ୍ୟ ଗୁପ୍ତ, ସେ ଜାଣିନାହାନ୍ତି। ତେଣୁ ଏକାକ୍ଷର ଭକ୍ତ ଜାଣିବ ତତ୍ତ୍ୱ କେବଳ ତାଙ୍କର ଭକତ। ଯେଉଁ ଭକତ, ନିଜ ଭକ୍ତ, ଅନ୍ତରଙ୍ଗ ଭକ୍ତ, ଅଙ୍ଗସଙ୍ଗ ଭକ୍ତ, ସେଇମାନେ ଏକାକ୍ଷର ତତ୍ତ୍ୱକୁ ଜାଣିବେ। ତେଣୁ କଳ୍କୀର ଲୀଳା ସମୟକୁ ଜୟ ଜଗନ୍ନାଥ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆର ଅଧ୍ୟାୟକୁ ଦେଖିବା ଆଗାମୀ ଦିନକୁ କ'ଣ ଆସୁଛି ପ୍ରଭୁଙ୍କର ନିର୍ଦ୍ଦେଶ। ଆଜି ଏଇ ବାଣିକି ଏଇଠି ବିରାମ ଦେଉଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ହେ ସଜ୍ଜନ। ତେଣୁ ଗୋଟି ଗୋଟି କରି ଏଠି ଏଥିରେ ପ୍ରାୟ 1100 1200 ଏପିସୋଡ଼ ଅଛି ମାଳିକା ଉପରେ। ଆପଣମାନେ ଖୋଜି ବାହାର କଲେ ସମସ୍ତ ତଥ୍ୟ ଟିକେ ନିକିକିରି ବୁଝିପାରିବେ, ଜାଣିପାରିବେ। ଯଦି କୌଣସି ସମୟରେ ନ ବୁଝିପାରିଲେ, ତାହେଲେ ଆସି ସାକ୍ଷାତ କରନ୍ତୁ। ସାକ୍ଷାତ କଲେ ଅନେକ କଥା ହେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀର। ହରି ଓମ୍ ତତ୍ସତ୍।